ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପରକୀୟା ପ୍ରୀତିକୁ ନେଇ ଜଘନ୍ୟ ହତ୍ୟାକାଣ୍ଡ, ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ କତାଗୁଡ଼ା ଗ୍ରାମରେ ପରକୀୟା ପ୍ରୀତି ସନ୍ଦେହରେ ଘଟିଛି ହତ୍ୟାକାଣ୍ଡ। ନିଜ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଆଜି ଭୋର ସମୟରେ ଏହି ଘଟଣା ଘଟିଛି। ମୃତକ ହେଲେ ରାଧା କୌଶଲ୍ୟା। ତାଙ୍କର ସ୍ୱାମୀ ନୀଳକଣ୍ଠ କୌଶଲ୍ୟା ହିଁ ଏହି ହତ୍ୟାକାଣ୍ଡ ଭିଆଇଛନ୍ତି। ଅଭିଯୁକ୍ତ ନୀଳକଣ୍ଠକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ସ୍ତ୍ରୀର ପରକୀୟା ପ୍ରୀତିକୁ ନେଇ ନୀଳକଣ୍ଠ ସନ୍ଦେହ କରୁଥିଲେ। ଏଥିପାଇଁ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ମଧ୍ୟ ହେଉଥିଲା। ହେଲେ ଗତକାଲି ରାତିରେ ଏହା ଉଗ୍ର ରୂପ ନେଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ନୀଳକଣ୍ଠ ଭୋର ସମୟରେ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ସ୍ତ୍ରୀ ରାଧାଙ୍କୁ ଘର ଭିତରେ ଆକ୍ରମଣ କରିଥିଲେ। ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଗ୍ରାମବାସୀ ଏହା ଜାଣିବା ପରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ଶବକୁ ଉଚ୍ଛେଦ କରିବା ପରେ ହତ୍ୟାକାରୀ ନୀଳକଣ୍ଠକୁ ଧରି ଥାନାକୁ ନେଇଥିଲେ। ତାଙ୍କୁ ଅଟକ ରଖି ପଚରାଉଚରା ବର୍ତ୍ତମାନ କରାଯାଉଛି।
ଏଠି ଗୋଟେ ଘଟଣା ହେଇছে ସାର୍, ଝିଅ ଗୋଟେ ଦେଇଥିଲୁ ଆମେ। ଝିଅ ଗୋଟେ ଦେଇଥିଲୁ, ଦେଇକରି ଗୋଟେ 15-16 ବର୍ଷ ହେଇଗଲା। ତାରେ ପାଖେ ପାଖେ ମଦି ମଦିନେ ଗୋଟେ ମାଝି ମୁଢ଼ି ଟିକେ ଝଗଡ଼ା ଟିକେ ହେଇଥିଲେ। ତାରପରେ ସେ ଝିଅକେ ବେଶୀ ମାରି ପକେଇছে ବୋଲିକରି ଆମେ ଟିକେ ପଟଉଥିଲୁ ନାହିଁ। ତାର ବଡ଼ ଭାଇ ବଳରାମ ଆସିକରି ବଳଜବର କରି ମଲେ ହାଜିଲେ ଜିଇଲେ ମୋର ଦାୟିତ୍ୱ ବୋଲିକରି ସେ ଡାକି ଆଣିଲା। ତାରପରେ ଆସିକରି କାଲି ସନ୍ଧ୍ୟାରେ, କାଲି ଗୋଟେ 5 ବଜେ ଗାଁକୁ ଆଇଥିଲା। ବସନ୍ତ ଦିଶିଛେ ମୋର ଝିଅକେ ବୋଲି କୁକୁଡ଼ା ଗୋଟେ ଆଣି ଆଇଥିଲା। ଆଣି ଆଇବା ଟାଇମ୍କେ କାଲି ସଞ୍ଜେ ପଳେଇ ଆଇଲା, 5ଟାରେ ପଳେଇ ଆଇଲା। ପଳେଇ ଆଇବା ଟାଇମ୍କେ ଆଜି ସକାଳେ ଖବର ନାହିଁ, ବାର୍ତ୍ତା ନାହିଁ ଆମକେ। ଆମେ ନିଜେ ନିଜେ ଯେନ ତେନ ଖବର ଲୋକ ଶୁଣିକରି ଆଇଲୁ। ଏଡ଼େ ବଡ଼ ଗାଁ ରହିକରି କିଏ ବି ଆମକେ ଗୋଟେ ଖବର ଦେଲେ ନାହିଁ କି ଡାକି ବି ଆଇଲେ ନାହିଁ। ଏ ବେଳକେ ହାଣ୍ଡି ପକେଇছে ବୋଲେ କେ ହାଣ୍ଡିଛେ, ଝିଅ ସେ ହାଣ୍ଡିଛେ କି ସେ ସାଇ ସାରା ଲୋକ ମିଶିକରି ହାଣ୍ଡିଛନ୍ କି ଏଟା କହିପାରୁ ନାହିଁ। ଝିଅର ତାର ବାପା ମୁଇଁ ସାନ ବାପା। ପୁଲିସକେ ଆମେ ଖବର ନାଇଁ ଦେବା ଯୋଗୁରୁ ସେମାନେ ପୁଲିସ ଆଣି ସେ ମାରିକରି ସେମାନେ ପୁଲିସ ଆଣି। ଆମେ ସିନା ପୁଲିସକେ ଡକେଇବାର ଥିଲା ଆଜ୍ଞା, ଆର୍ ଆମେ ତ କିଛି ଡାକି ନାହିଁ। ସେମାନେ ଆଗରୁ ମର୍ଡର କରିଦେଲେ, ସେମାନେ ଆଣିକରି ପୁଲିସକେ ରଖିଛନ୍। ଆମେ ସିନା କେସ୍ ଦେଲେ ବେଲେ ପୁଲିସ ଆଇବା କଥା। ଏଟା ଝିଅ ମାରିଛେ ବୋଲି ଜାଣବା ନାହିଁ, କିଏ ମାରିଛେ ବୋଲି ଜାଣବା ନାହିଁ। ବୋଲେ ମଡ଼ା ଦେଖୁଛୁ ତାର ଘରେ ମରିଛେ, ଜୁଏ ନାଇଁ ନା ଜୁଏ ଯାଇ ଲୁକିଛେ। ତ ଆମେ କିଏ ମାରିଛେ ବୋଲେ ଆମେ ଭାବୁଛୁ ଦୁଇ ଜଣ ଆଗ ମାରିଥିବେ, ତାର ଶ୍ୱଶୁର ନେ ତାର ମୁନସନେ ମାରିଥିବେ ବୋଲେ ଆମେ ଭାବୁଛୁ ସାର୍। ସେ ତ ବଳଜବର କରି ଡାକି ଆଇଲା, ସେ ଖୁସରେଇ କରି ଡାକି ଆଇଛେ, ସେ ଦୁଇ ଲୋକ ମାରିଥିବେ ବୋଲେ ଆମେ ଭାବୁଛୁ। ଏପାର ତ ଦେଇନାହିଁ ସାର୍, ଏବେ ତ ପହଞ୍ଚିଛୁ, ଆର୍ ଏପାର କେନ୍ ବାର ଦେବୁ ଆମେ? ଏବେ ତ ପହଞ୍ଚିଛୁ, ମଡ଼ା ଗଲେ ପହଞ୍ଚା ପୁଲିସ ସେ ଆଗରୁ ଡକେଇଛନ୍। ଆମେ ସିନା ମଡ଼ିକେ ଦେଖିକରି ଆମେ ପୁଲିସ ଯାଇକରି ଆମେ ଜଣେଇବାର କଥା। ସେମାନେ ଆଗରୁ ମାରି ଦେଇକରି ସେମାନେ ପୁଲିସ ଆଗରୁ ଆଣିଛନ୍ତି।